ଆରେ ସୁକୃତ ଯାହା। ମହାଶୟ, ଇଏ ହେଲା ଆମର ଦ୍ୱିତୀୟ ପର୍ଯ୍ୟାୟ। ଯିଏ ଆମର ଅନ୍ଧମୁନି ସନ୍ଥ କବି ଭୀମ ଭୋଇ ଗୋଟେ ସୁନ୍ଦର ପଦ ଲେଖିଲେ।
କେନ୍ତା ଲେଖିଲେ?
ପାପ କରିଥିଲେ ପାପକୁ ଭୁଞ୍ଜିଲେ।
ଆଚ୍ଛା।
ପୁଣ୍ୟ ଥିଲେ ପୁଣ୍ୟ ଭୋଗ।
ହଁ।
ଚାରିଟାରେ ବୁଝାମଣା ହେଲା ବେଲେ ସୁକୃତରେ ଯାହା ଥିବ।
ଯାହା ଥିବ।
ଆଜ୍ଞା ମାନେ, ଆମର ମଣିଷ ଜନ୍ମରେ ଆମେ
ମଣିଷ ଜନ୍ମରେ ଆମେ
ଅନେକ ପାପ କରିଛେ, ଅନେକ ପୁଣ୍ୟ କରିଛେ।
ହଁ।
ଇ ପାପ ପୁଣ୍ୟର ବିଚାର ଆମେ ନାଇଁ କରିପାରୁ।
ବିଲକୁଲ ନାଇଁ।
ଏଟା କିଏ କରବା ଗୋଟିଆ ବଲିଆ?
ହଁ।
ଏଟା ସ୍ୱୟଂ ନାରାୟଣ ଉପରବାଲା କରବେ।
ହଁ।
ଇନ ଯେନ୍ ଆମେ କୀର୍ତ୍ତନଟା କରୁଛୁ ଯୁଡ଼େ ଭାଇ।
ଆଚ୍ଛା।
ଆମର ପଣକି ଟଲିଆ ଭାଇ।
ହଁ।
ସାଙ୍ଗେ କୀର୍ତ୍ତନ ଚାଲିଛେ।
ହଁ।
ବୈଠକର ବାତ କର୍ମା ଭାଇ, କୀର୍ତ୍ତନଟାକେ କୀର୍ତ୍ତନ ହିସାବେ ନେମା।
ନେମା, ନେମା।
କୀର୍ତ୍ତନ ବି ବିଗିଡ଼ି ବସୁଛେ ଦିନୁ ଦିନ କେ ଆଜକାଲ।
ହଁ, ଆମେ କିନ୍ତୁ ଥାବେ ନେବାକେ ଚେଷ୍ଟା
ତାହାକେ ଟିକେ ସଲଖେଇକିରି ନେମା ଆମେ।
ସଲଖେଇ କରି ବିଲକୁଲ। ହଁ।
ଆମେ ତାହାକେ ଟିକେ ସଲଖେଇକିରି ନେମା।
ହଁ।
ଯେ ଭାଇ, ଗୋଟେ ପ୍ରଶ୍ନ ଆଲୋଚନା କରବାର ଲାଗି କହିଥିଲି, ପ୍ରଶ୍ନ ତ ନୁହେଁ ସେ।
ହଁ।
ଆମର ଇଆଡ଼େ ନାଇଁ କରବାର ବୋଇଲେ କାଁ କରି ଉତ୍ତର ଭାରତ ଗୁଜୁରାଟ ଆଡ଼େ ବେଶୀ କରି କରୁଛନ୍।
କରୁଛନ୍।
10 ବର୍ଷରୁ କମ 9ଟା କୁମାରୀ ପୂଜା କରୁଛନ୍। ସେ କୁମାରୀ ମାନେ କିଏ କିଏ ବୋଇଲି।
ହଁ।
ଭାଇ, ଦୁଇ ଚାରିଟା ଇଆଡୁ ସିଆଡୁ କହିନେଲା, ମତେ କହିବୁ ବୋଇଲା।
ଆଚ୍ଛା।
ଠିକ ଅଛି ଭାଇ, କହମା ନା, କିଛି କଥା ନୁହେଁ ସେ।
ହଁ।
ତାପରେ ଆଲୋଚନା ସମାଲୋଚନା କର୍ମା।
ହଁ।
କିଏ ନା କହିଲା କାଣା ଆମେ ନା କହମା କେ?
ବିଲକୁଲ କହମା।
ଏଟା କିଛି କଥା ନୁହେଁ।
ତମେ କାହାର ଇଆଡ଼େ ସିଆଡ଼େ ଯାଉଛ ବୋଲଛେ?
ଚିଲ୍ଲା କୁଲ୍ଲି ନାଇଁ। ଥାବେ ଥାବେ।
ଥାବେ ଥାବେ।
ବୁଝିଲୁ କି ନି? ଆର୍ ଗୋଟେ ଅମାନ୍ତର ପ୍ରଶ୍ନ ଦେଲେ ଆମର ଭାଇ ପଣକି ଟଲିଆ ଗାୟକ ମହାଶୟ। ଦୁର୍ଗା ଯେତେବେଳେ ଉଲଗ୍ନ ରୂପରେ ମହିଷାର ସାଙ୍ଗେ ଯୁଦ୍ଧ କରିଥିଲେ, ଇହାଦେ ଉଲଗ୍ନ ପୂଜା କାଁ କରି ନାଇଁ କରବାର ବୋଇଲି। ଏଥିର ଉତ୍ତର ଅନେକ ଅଛେ ଭାଇ।
ଅଛେ, ଅଛେ।
ବୁଝିଲୁ କି ନି? ଏଟା ସମୟ ଜାନିକରି କହେମି। ଅନେକ ଅଛେ ବାବୁ, ଯେ ଆଗ ଋଷି ମୁନି ମାନେ କାନେ ଜନ୍ମ ହଉଥିଲେ, ନାକେ ଜନ୍ମ କରୁଥିଲେ, କାନେ ବି ଆବିର୍ଭାବ ହଉଥିଲେ, ଇହାଦେ କାଁ କରି କାନେ ନାଇଁ ଜନ୍ମ ହେବାର କି? ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଏ ଯେ ବାବୁ, ଦୁର୍ଗା ଆମର ଜଣେ ଗୁରୁଟେ କହିଥିଲେ, ଦୁର୍ଗା ଶବ୍ଦଟା କାଣା ବାବୁ? ଦୁର୍ଗା ଆଦି କାଳରୁ ଜାତ। ଦୁର୍ଗା ଇଏ ହେଲା ଯୁଡ଼େ ଅକ୍ଷର, ତାକେ ଆର୍ ଟିକେ ସରଳ କର୍ମା ବେଲେ ଦୁ ଉ ଗ ଆ, ଇଏ ହେଲା ଦୁର୍ଗା। ତାଙ୍କର ପିତା କିଏ? ହୁତାସନ। ସ୍ୱାମୀ କିଏ? ପରମଦତ୍ତ। ତାଙ୍କର ଗୋତ୍ର କେ ବାବୁ? ନିରାକାର ଗୋତ୍ର। ହେଲେ କେନ୍ତା ବତରାଇଛେ ପିଲାମାନେ, ଯେନ୍ ପ୍ରଭୁ ରାମଚନ୍ଦ୍ର 108 ପଦ୍ମ ନେଇକିରି ମାତାଙ୍କର ଉପାସନା କରିଥିଲେ, ଆଜି ଭକ୍ତ ଶ୍ରୀରାମଙ୍କୁ ଟିକେ ଡାକୁଛେ। କେନ୍ତା ବତରେ ବାବୁ? हर हर घर में एक ही राम, हर घर में एक ही राम, एक ही नारा गूंजेगा। ओ मेरे भारत का बच्चा बच्चा जय जय श्री राम बोलेगा। ओ मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा। ଉଡ଼କି ଟଲିଆ ଭାଇ, ଆଗର କୀର୍ତ୍ତନ ମାନେ ନାଇଁ ନ।
ଓହୋ ଗୁରୁ।
କୀର୍ତ୍ତନ ମାନେ ଚେଞ୍ଜ ହେଇ ସାରିଲାନ। ଆର୍ କାଁ କରବ? ଏମାନେ ଆର୍ କାଣା ଜହ କବାର କରୁଥିଲେ କେଁ? ଆମର ବାବଲି ଭାଇ ଯେତ୍କି ପରିଶ୍ରମ କରୁଛନ୍ତି। ଆରେ କୀର୍ତ୍ତନଟା ଜମକ ଦରକାର। କାରଣ ହୁଡ଼ା କୁଦା କଲେ କି କୀର୍ତ୍ତନ ହେସି କେଁ? ନୁହେଁ ସେ ବାବୁ। ଆସି ଦେଖେ ପହଲା ଆସୁ। ପିଲାମାନେ, ଆରେ ହର ଘର ମେं। ଜୟ ମା ଦୁର୍ଗା।
ଓହୋ ଗୁରୁ।
ହଁ।
ଯେ ମୋର ବାବଲି ଭାଇକେ ମୁଇଁ ଗୋଟେ ପ୍ରଶ୍ନଟେ କରିଥିଲି।
ହଁ।
କେନ୍ଟା ଜାଣିଛ?
ହଁ।
ମୃଦଙ୍ଗର ଷଡ଼ରନ୍ଧ୍ର।
ହଁ।
ଷୋଳ ବେଲେ କେତେ କେତେ ଅକ୍ଷର ଜାଣିଛୁ କି ନି?
ଆଉ ଛଅଟା ବୋ।
ତୋତେ ଜଣା ଅଛି କି ନି ପହଲା?
ହଁ।
ଚାରିଟା କହିନେଲା।
ଆରେ କହମା ବୋ, ଗୀତଟା ସରି ଦେ।
ଓଇ ତ।
ଆଚ୍ଛା।
ଚାରିଟା କହିନେଲା।
ହଁ।
ଆର୍ ମତେ ବୋଲା କି ତୁଇ ଚାରିଟା କହିବୁ।
ହଁ।
ପହଲା 16 ବେଲେ କେତେ ନମ୍ବର ଅକ୍ଷରଟା ପହଲା ଚିନ୍ତା କର।
ନାଇଁ କହମା ରେ ଭାଇ।
ଏପଟ ସେପଟ କାଣା ପଲଉଛୁ କେନକି?
ହଁ।
ଯେ ମତେ ବୋଲା ମୃଦଙ୍ଗ କେନ୍ତେ କିରି ବଜାଲେ ଦୋଷ ନା ଲାଗେ ବୋଲା।
ହଁ। ଲାଗେ ବଏଲା।
କହମା।
ଗୀତଟା ସରି ଦେବ ଭାଇ।
ପୁରା।
ବହୁତ ତମର ଲାଗି ବି ସନ୍ଧ୍ୟା ଛୁଆ ହେଇଛେ ରେ ପିଲେ। ତମେ ନା ହରବର। ओ मेरे भारत का बच्चा। କେନ୍ତା ଅଛି?
ଚଟନି ଟିକେ ଟିକେ।
ଟିକେ ଟିକେ।
ଚଟନି ଖାଉଛେ ବଲବାର ଗିନା ଯଦି ଚାବଲେ ନା ହେଇପାରେ।
ଗିନା ଚାବଲେ ନା ହୁଏ।
ହଁ, ଆଙ୍ଗୁଠ ତ ଟିକେ ଆଣିକି ଚାଟିଲେ ଭଲ ଲାଗବା।
ଆଚ୍ଛା। ଇଆଡ଼କେ ଆ ତ, ମୋର ଆଡ଼କେ ଟିକେ ମୁହଁ କର। ଆଜକାଲି ବାବୁ ଗୀତ ମାନେ ଗାମା, ନାଚମା, ସବୁ ଯଦି ମ୍ୟାଚିଂ ନା ହେଲେ ମଜା ନା ଲାଗେ। କେନ୍ତା ଅଛି? अरे जहाँ राम ने जन्म लिया है, वहीं मंदिर बना है। ଆଜ୍ଞା ମାନେ କଳାର ସମ୍ମାନ ରକ୍ଷା କରିଛନ୍। ଭଗବାନ ମା ଜଗତ ଜନନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ସେ ଆନନ୍ଦ କବା। ଅଞ୍ଚଳର ମଙ୍ଗଳ ବିସ୍ତାର କରନ୍ତୁ, ବଡ଼ ପ୍ରେମ ସେ ଆନନ୍ଦ କବା। ଆର୍ କେନ୍ତା ଅଛି ପିଲାମାନେ? अरे राम नाम का भगवा सारे भारत में लहराए। ପିଲାମାନେ।
ଓହୋ ଭାଇ।
ହଁ।
ବେଶୀ ଅତକା ଔଷଧ ହେଇକରି ଢୋଲଟା ମାର ଦେଇକରି ପିଟିଲେ ଆଜ୍ଞା ମାନେ ଭଲ ବଜାଉଛେ ବୋଲି କିଏ ହେଲା କହ।
ହଁ। ଆଚ୍ଛା।
କିନ୍ତୁ ଯେନ୍ ତମେ ଇପଟ ସେପଟ ଯେନ୍ ନା ପଲେଇ ଯାଉଛ, ଯେନ୍ ଲାଷ୍ଟ ସମୟକେ ତମର ଗାଁ ମୁଡ଼କେ ପହଞ୍ଚିଲା ସମୟକେ ରାସ୍ତା ନ ଡୁଲିକେ ଗାଡ଼ିଟା ଉତରେଇ ନଉଛ।
ହଁ। ହଁ। ଆଚ୍ଛା।
କେ କାମଟା ଦଉଛେ ଏଟା ହୋ?
ହଁ।
କୁଟୁ ଦେବୁ ପୁରା ଶେଷେ ତୁ ପୁରା।
ହଁ।
ଯେତେବେଳେ ଲାଷ୍ଟ ଟାଇମ କେ ଲାଷ୍ଟ ସମୟକେ ଇଆଡ଼େ କଲ କଲା ମାନଟା ଘୁମନେ ଲଉଛ।
ହଁ। ଗୁନ୍ଦରେଇ ନଉଛି।
ବୋଲା।
ତୁଇ ଅତି ସ୍ପିଡରେ ଗାଡ଼ି ନେବୁ ବେଲେ ସଲଖେଇ ପାରବୁ କେଁ?
କାଁ ଲାଭ ଦଉଛ ବୋ?
ତୁଇ ତ 30-40 ନେଲା ପଟି ଯାଉଛି। ଛକେ ଅମରିବାର କଥା। ଡୁଲିକେ ନା ଢୁକାବୁ ଗାଡ଼ି ହେଟା। ଡୁଲିକେ ଢୁକଲା ମାନେ ଗାଡ଼ି ହେବା କେଁ?
ଅତକା ଔଷଧ ନା ହୋ।
ହଁ।
ବାଲ ଝାଡ଼ଲେ ବାହାବ ବୋଲି ନା କହ।
ହଁ।
ପହଲା କର୍ତ୍ତବ୍ୟ କର, ତାପରେ କେ ହେବା।
ହଁ। କିଛି ନା ବାବୁ, ଆମର ଅରୁଣ ଭାଇ କହିଲେ ଆମର ଆସିବାରଟା ଡେରି ହେଲା, ହେନ୍ତା ହେସି ଗାଡ଼ି ମଟର କଥା। ଅନେକ ସମସ୍ୟା ଭିତରେ ରହିଯାସି ଆମର କୀର୍ତ୍ତନ।
ଓହୋ ଗୁରୁ।
ହଁ।
ଇହାଦେ ଚାରପାଲି ଗାଁଟା ଗୋଟେ ଯାତ୍ରା ବାଗି ଲାଗୁଛି।
ଯାତ୍ରା ନା ଲାଗବା।
ଯାତ୍ରା କରୁଛନ୍ ବି।
ଗୋଟେ ବୃନ୍ଦାବନ ବଲ।
କିନ୍ତୁ ଦୁଇ ପାର୍ଟି କୀର୍ତ୍ତନ ଦେଖିଛନ୍।
ହଁ।
ଆଜ୍ଞା ମାନେ ଦେଖବ ବୋଲି କେତେ କୁନୁଆ କଣ ମିଲାଇଛନ୍।
ହଁ।
କିନ୍ତୁ ପପଙ୍ଗା ପାର୍ଟି ଇଆଡ଼େ ପହଞ୍ଚି ଆଇଲେନ।
ଆଚ୍ଛା। ହଁ।
କଣକିଟାଲ ପାର୍ଟି ନାଇଁ।
ହଁ।
ଆଜ୍ଞା ମାନଙ୍କର ମନଟା କେନ୍ତା ଲାଗବା?
କେନ୍ତା ଲାଗବା?
ସେ ମନ ଦୁଃଖ ନା କରବାର କଥା।
କିଛି ନାଇଁ, କିଛି ନାଇଁ, ତାହାକେ ଆମେ ପରେ ରକ୍ଷା କଲା। ଆରେ ରାମ ନାମ କା
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଆଚ୍ଛା। କଣକି ଟୋଲେ ଦଦା ମାନେ।
ହଁ।
ତମେ ତୁମ ପରି ବସିଛ, କମ ସେ କମ ଜୟ ଶ୍ରୀରାମ ହେଲା ବୋଲ।
ଜୟ ଶ୍ରୀରାମ ହେଲା ବୋଲ। ନାଇଁ କାଁ ଖରାପ କଥା କାହିଁ କହମା? ओ मेरे भारत का बच्चा।
ଆଣିଛୁ ଆର୍ ତମେ ପଇସା ଦେଇ ଯାଇଛ ଯେ ତମକୁ ଦେଖବାର୍ ଲାଗି ଆମେ ନା ଆସି ହେଲା। ତୁମେ କଲେ ଗଲେ ଆସିକିରି ଆଗରୁ ରେଡି କରବ, ପଇସା ଧରି ନେବ ଆଜ୍ଞା ମାନଙ୍କୁ, ଆର୍ ଟାଇମ୍ ୱେଷ୍ଟ ନାଇଁ କରବ।
ଆଜ୍ଞା।
ଠିକ ଠିକ ଠିକ। ଆଉ ଆପଣ ମାନେ ବି ଟିକେ ଏଇଟା ରଙ୍ଗୀନ କୀର୍ତ୍ତନ କରୁଛନ୍ ନା?
ଆଜ୍ଞା।
ପାଲା ତ କରି ନାଇଁ ଆସି।
ହଁ ହଁ ହଁ।
ବୋଲେ ରଙ୍ଗରେ କାଣା, ରଙ୍ଗୀନ ମାନେ କାଣା, ସବୁ ମିଶବା କଥା।
ସବୁ ମିଶବା।
ହଁ, ଟିକେ ସେ ହିସାବରେ ଚାଲ।
ହଁ ହଁ ହଁ।
ଆମର ରିକ୍ୱେଷ୍ଟ।
ଠିକ ଠିକ। ଏ ବାବୁ, ଠିକ ଅଛି। ଏଇଟା ହେଲା ରଙ୍ଗୀନ କୀର୍ତ୍ତନ। ସବୁ ମାନେ ପାଞ୍ଚଟା ରଙ୍ଗ ମିଶିଥିଲା ହିଁ ରଙ୍ଗୀନ କୀର୍ତ୍ତନ। ପାଲା ଗୋଟେ ରଙ୍ଗୀନ କୀର୍ତ୍ତନ ଗୋଟେ ବାବୁ, ସମାଜ ଲାଗି କିଛି ଗୋଟେ ଶିକ୍ଷା। ନଅଟା କୁମାରୀର କଥା ପଡିଥିଲା। ଉତ୍ତର ଭାରତରେ ଗୁଜୁରାଟରେ ବେଶୀକରି କରୁଛନ୍ ବୋଇଲି ମୁଇଁ, ଆମର ଇଆଡ଼େ କମ କରୁଛନ୍। ନଅଟା କୁମାରୀର କଥା, 10 ବର୍ଷରୁ କମ ନଅଟା କୁମାରୀକେ ପୂଜା କରାଯାଏସି। ନଅଟା ରୂପରେ କିଏ? କୁମାରୀ, ତ୍ରିବର୍ଷୀ, ରୋହିଣୀ, ରୁଦ୍ରାଣୀ, ଚଣ୍ଡିକା, ଦୁର୍ଗା, କାଳିକା, ଏପରି ଭାବରେ ସୁଭଦ୍ରା, ଶାମ୍ଭବା, ଏପରି ନଅଟା ରୂପରେ ପୂଜା କରୁଛୁ। କିଛି ନାହିଁ ଭାଇ, ଯୋଡ଼େ ଚାରିଟା କହିଲେ କିଛି ନାହିଁ। ସବେ କଥା ସବେ ଜାଣିଥିବା ବୋଲି ମନା ନାହିଁ ନା ବୋଇଲୁ କେଁ ଯେ କର୍ମା ଲହରରେ ଗୋଟେ ଗାଁ ବୋଇଲେ ଟିକେ ଦେଖି ଆଣମା ନାଇଁ କେଁ? କର୍ମା ଲହରୀ ରଙ୍ଗୀନ କୀର୍ତ୍ତନ ପରେ କର୍ମା ଲହରୀ ଯିବା, ମାକେ ଟିକେ ଡାକମା। ମାଗୋ ତ୍ରେତୟା ଯୁଗରେ ଆରେ ରଘୁନନ୍ଦନା, ଆରେ 108 ପଦ୍ମମା କଲେ ଅର୍ପଣ। ଆରେ ତୋର ଦୟା ବଲେ ରାବଣ ମାରି ଜାନକୀ ଉଦ୍ଧାରି କୋଦଣ୍ଡ ଧାରୀ ମା, ଜୟ ତୁ ସର୍ବମଙ୍ଗଳା ଗୋ। ଏ ମମ କଣ୍ଠେ ଆସି କର ଖେଲା ଗୋ ମାତ ସର୍ବମଙ୍ଗଳା। ଏ ମମ କଣ୍ଠେ ଆସି କର ଖେଲା ଗୋ ମାତ ସର୍ବମଙ୍ଗଳା। ଆସି କର। ଯେ ରାମପ୍ରଭୁ ହନୁମାନକେ ପଠାଇଥିଲେ 108ଟା ପଦମ ଫୁଲ ଆନବାର ଲାଗି। ମା ଟିକେ କୋପ କଲେ, କାଣା କଲେ, 108 ନୁ ଗୋଟେ ଯୁଡ଼େ କମି ଯାଇଛି। ପହଲା ଭକ୍ତ ଦୃଢ଼ ତତ୍ତ୍ୱକେ ବିଡ଼ସନ୍, ପରୀକ୍ଷା କରସନ୍, ତାର ଦୃଢ଼ କେତେ ଅଛେ ବାବୁ। ସେନ ରାମପ୍ରଭୁ କାଣା କରିଥିଲେ? କମଳ ଲୋଚନ ମତେ କହେସନ୍, ନିଜର ଚକ୍ଷୁକେ ବାବୁ ତାଡ଼ିକିରି ଅର୍ପଣ କରିଥିଲେ। ଠିକ ଅଛି, ଟାଇମ୍ ନାଇନ ବଲବୁ ବୋଲେ ହେବା କାଏଁ? ଆର୍ 5-5 ମିନିଟ୍ ମାଗମା, ହେନ୍ତା ବଲବୁ କାଏଁ? ଆରେ ଦ୍ୱାପର ଯୁଗରେ ଆରେ ଯଶୋଦା କୁଲେ ଆରେ ଜନମ ହେଲୁ ମା ଶୁଭର ବେଲେ। ଆରେ ମଥୁରାରେ ଯାଇ ଗୋପ୍ୟ ରହିଲୁ, ତୋର ଶକତି ମା କୃଷ୍ଣଙ୍କୁ ଦେଲୁ ଯେ, ଜୟ ତୁ ସର୍ବମଙ୍ଗଳା ଗୋ। ଏ ମମ କଣ୍ଠେ ଆସି କର ଖେଲା ଗୋ ମାତ ସର୍ବମଙ୍ଗଳା, ମମ କଣ୍ଠେ ଆସି କର। ଉଲଗ୍ନର କଥା କହୁଥିଲେ, କେତେ ଜାଗାରେ ମା ପାଉଛନ୍ ଉଲଗ୍ନ ରୂପରେ ପୂଜା। ଦୁର୍ଗା ରୂପରେ ନା ପାଇଲେ ବୋଲେ ଅନ୍ୟ ଦେବୀ ରୂପରେ ପୂଜା ପାଉଛନ୍ ଉଲଗ୍ନ ପୂଜା। ସେଟା ବି ଗୋଟେ ସତ୍ କଥା ହେ। କିନ୍ତୁ ଦୁର୍ଗା ନା ପାଇ କିଛି ବି ଅନେକ କାରଣ ମାନେ ଅଛି। ସବାଦି ସବୁ କଥା କହିନା ହଇନା ବୋଇଲେ। ଏ ବାବୁ, କଲି ଯୁଗରେ ମା କାଣା ପୂଜା ପାଉଛନ୍? ଏନ ମାଇଲେ ଚଲବା ଆଜ୍ଞା। ଆଗୋ ଏ କଲି ଯୁଗରେ ଆରେ ଶ୍ରୀକ୍ଷେତ୍ରରେ ଆରେ ପାଉଛୁ ପୂଜା ବିମଳା ନାମରେ।
ଲେଖି ଲେଖିତା ଧା ଧା ଘି କି ତିନ୍ ତା ତା। ହଁ, ଆମର ବାବଲି ଭାଇ ହସୁଛନ୍। ଏ ମମ କଣ୍ଠେ ଆସି କର। ପ୍ରେମ ସେ ଦେଖ ବାବୁ। ହେ ଜଣେ ଭାଇ ଆଇଲେ, ଓଡ଼ିଶୀ ଛାନ୍ଦ ଟେ ବୋଲବ ବୋଇଲେ। ବୋଲବା ତାପରେ ବାଦ୍ୟ ବଜାବେ। ହଁ, ଗୋଟେ ପଡ଼ି ଗୀତଟେ ଗାମା। ନା ବୋଲୁ ଗା? ଏ ଶୋଭା କୁଞ୍ଜେ ମଦନ ମୋହନ ଯାହାରେ ରୂପ ମାଧୁରୀ। ଇଟା ହେଲା ପଡ଼ି, ନା ହେଲା ପଡ଼ି ବାଲା।
ଥାବେ ଥାବେ ଯିବା ଯେନ୍ଟା ହେବା।
ଶ୍ଲୋକ ବାଦ୍ୟ ବଜାବ।
ଯେହେତୁ ପଡ଼ି ଆସିଛି, ଆରମ୍ଭ ହେଇଛେ।
ହଁ, ହଁ।
ଆମର ବାହକ ମାନଙ୍କର କର୍ତ୍ତବ୍ୟ ଟିକେ ଟିକେ ଦେଖାମା।
ଦେଖାମା।
ଖଣ୍ଡେ ଖଣ୍ଡେ ଶ୍ଲୋକ ବଜାମା।
ହଁ।
ଯେ ଆମେ ଆଇଛୁ, ଦୁର୍ଗା ପୂଜା ଉପଲକ୍ଷେ।
ହଁ, ଦୁର୍ଗା ପୂଜା।
କିନ୍ତୁ ସେ ମାଟା ବି ଦେଖମା।
ହଁ, ହଁ।
ମାକେ ବି ଦେଖମା। ପହଲା ଆମର କର୍ତ୍ତବ୍ୟ ଟିକେ କର୍ମା, ବାହକ ମାନଙ୍କର ନିୟମ।
ହଁ, ହଁ।
ଆମର ବି ଅନେକ ଗୁରୁମାନେ ଅଛନ୍।
ହଁ।
ଯେ ପହଲା ସେ ଗୁରୁକେ ଟିକେ ଦେଖମା।
ହଁ, ହଁ, ହଁ।
ତାରପରେ ଆଗକେ ଆଗକେ ଯିମା।
ଇନ ବି ଅନେକ ଗୁରୁମାନେ ଅଛନ୍।
ଅଛନ୍, ଅଛନ୍, ଇନ ବି ଆମର ଗୁରୁମାନେ ଅଛନ୍।
ଗୁରୁଙ୍କୁ ନ ମଣିବ ନର।
ହଁ, ହଁ।
ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଈଶ୍ୱର ବୋଲା।
ବୁଝିଲ?
କେନ୍ତା ଅଛେ?
ହଁ, ହଁ।
ଆସିଯିବା ଗୁରୁ ବନ୍ଦନା ବାଦ୍ୟ। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁରୁଣାଂ କୃଷ୍ଣ ଚୈତନ୍ୟ। ଯସ୍ୟ ପାଦଂ ଭୟହରଣଂ ତସ୍ୟ ପାଦଂ ନମାମି। ଯସ୍ୟ ପାଦଂ ଭୟହରଣଂ ତସ୍ୟ ପାଦଂ ନମାମି। ହେ ଗୁରୁ, ହେ କୃଷ୍ଣ।
ଆଚ୍ଛା, ଆଚ୍ଛା।
ହେ ଚୈତନ୍ୟ, ତୁମ ପଦାରବିନ୍ଦରେ କୋଟି ଚରଣ, କୋଟି ଚରଣ, କୋଟି ଚରଣ। ହଁ, ହଁ, ହଁ। କ୍ଲିୟର, କ୍ଲିୟର, ଠେକନା ଲାଗବା କେଁ?
ହଁ।
ପୁରା କ୍ଲିୟର ହେବା ଯେନ୍ଟା ହେବା।
ଆସୁ, ଆସୁ।
ଆସିଯାଅ।
ଆସୁ।
କେନ୍ତା ଅଛେ ସାଧୁ?
ହଁ।
ଇଆଡ଼େ ଧର, ମାଇକ୍ ଟିକେ ଧର।
ଆଚ୍ଛା, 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 ଆଚ୍ଛା।
କ୍ଲିୟର, କ୍ଲିୟର ହେବା।
ହଁ, ହଁ, ହଁ।
ଆସିଯାଅ।
ହଁ।
ଆଗ ଶୂନ୍ୟ ରହବା।
ହଁ। ଆଚ୍ଛା, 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 ଆଚ୍ଛା। ହଁ, ହଁ, ହଁ।
ଯସ୍ୟ ପାଦଂ ଭୟହରଣଂ ତସ୍ୟ ପାଦଂ
ନମାମି। ନମାମି।
ଆଜ୍ଞା ମାନେ ବି ଅନେକ ବାହକ ମାନେ ଦେଖିଥିବେ।
ହଁ, ହଁ।
ଯେ ବାହକ ମାନେ ଅଛନ୍, ଶ୍ଲୋକ ପଢି ନେବେ।
ହଁ। ହଁ।
ଆର୍ ଇଆଡ଼େ 21 କୋଟି କୁଟାନ ଦଉଥିସନ୍।
ହଁ।
କିନ୍ତୁ ହେନ୍ତା ବଜାଲେ ନା ହୁଏ।
ନା ହୁଏ, ନା ହୁଏ।
ପଦକେ ପଦ କହେତେ ଯିମା, ପଦକେ ପଦ ବଜାତେ ଯିମା, ଆଜ୍ଞା ମାନେ ବୁଝି ପାରବେ।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଯସ୍ୟ ପାଦଂ ଭୟହରଣଂ ତସ୍ୟ ପାଦଂ କ୍ଲିୟର ହେବା?
ନମାମି। ହଁ, ହଁ।
ଯସ୍ୟ ପାଦଂ ଭୟହରଣଂ
ତସ୍ୟ ପାଦଂ ନମାମି। ଆଚ୍ଛା, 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 ଆଚ୍ଛା।
ହେ ଗୁରୁ, ହେ କୃଷ୍ଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କ୍ଲିୟର, କ୍ଲିୟର, ପଦକେ ପଦ।
ହଁ, ହଁ, ହଁ।
ଆସବା?
ଆରେ। ଆଚ୍ଛା, ଆଚ୍ଛା, ଆଚ୍ଛା। ହଁ, ହଁ, ହଁ।
ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ।
ଆଚ୍ଛା, ଆଚ୍ଛା।
ତୁମ ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ।
ଆଚ୍ଛା, ଆଚ୍ଛା। ଆଚ୍ଛା, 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 ଆଚ୍ଛା।
ଶ୍ଲୋକ ବାଦ୍ୟ।
ହଁ,
ବୁଝାବା କିଏ କାହାକେ ଏଇଟା କହୁଛେ?
ଟିକେ ଟିକେ।
ହଁ।
ଯା, ଯା, ଯା ରେ ବେଟା।
ହଁ।
ମାତା ପାର୍ବତୀ କହୁଛନ୍ ଗଣେଶ ଭଗବାନ।
ଗଣେଶ କେ, ଗଣେଶ କେ।
ଯା, ଯା, ଯା ରେ ବେଟା, ବାଟେ ଜୁଗିଥିବୁ ତୁଇ ଗା ପୁତା।
ହଁ, ହଁ।
ଯେତେବେଳେ ମାତା ପାର୍ବତୀ ଗମ୍ଭୀରା ଭିତରେ ତପସ୍ୟା କରୁଥିସନ୍, ସେ ସମୟରେ ଗଣେଶ ଭଗବାନକେ ପଠେଇଥିସନ୍, ବାଟୁଆରେ ଜୁଗବାର ଲାଗି।
ହଁ। ହଁ। ଜୁଗବାର ଲାଗି।
ଯା, ଯା, ଯା ରେ ବେଟା, ବାଟେ ଜୁଗିଥିବୁ ତୁଇ ଗା ପୁତା।
ହଁ।
ଗମ୍ଭୀରା ଭିତରେ ରହିଛେ ମୁଇଁ, କାହାକେ ହେଲେ ବି ଛାଡ଼ବୁ
ଯିଏ ହେଲେ ବି କାହାକେ ନା ଛାଡ଼ବୁ ବେଲେ ମା ପାର୍ବତୀ।
ସେ ସମୟକେ କାହା କାଣା ହେଇଛେ?
କାଣା ହେଲା?
ଆଇଲେ ଶିବ ତ୍ରିଶୂଳ ହଲେଇ।
ହଲେଇ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ହଁ।
ବାପ ପକର ହେଲା ଲଢ଼େଇ।
ବାପ ପକର ହେଲା ଲଢ଼େଇ।
ଆସବା।
ହଁ, ହଁ, ହଁ। ଏ ବାବୁ, ସମୟ କମରେ ବାବୁ, ଦେଖିକି ବଜା। ହଁ, ହଁ। ହଁ।
ଯା, ଯା, ଯା ରେ ବେଟା ବୋଲବା।
ହଁ, ହଁ। ଆଚ୍ଛା।
ବାଟେ ଜୁଗିଥିବୁ ତୁଇ ଗା ପୁତା।
ଆଚ୍ଛା, ଆଚ୍ଛା, ଆଚ୍ଛା।
Clear, clear.
Clear, clear.
ବାଟେ ଜୁଗିଥିବୁ ତୁଇ ଗା ପୁତା ବୋଲବା।
ହଁ, ହଁ।
ଆସବା।
ହଁ। ଆଚ୍ଛା।
ଗମ୍ଭୀରା ଭିତରେ ରହିଛେ ମୁଇଁ ବୋଲବା।
ଗମ୍ଭୀରା ଭିତରେ ରହିଛେ ମୁଇଁ, କାହାକେ ହେଲେ ବି ଛାଡ଼ବୁ ନାଇଁ।
ଗମ୍ଭୀରା ଭିତରେ ରହିଛେ ମୁଇଁ।
ଆଚ୍ଛା। କାହାକେ ହେଲେ ବି ଛାଡ଼ବୁ ନାଇଁ।
କାହାକେ ହେଲେ ବି ଛାଡ଼ବୁ ନାଇଁ।
ହଁ, ହଁ। Clear, clear. ଏ ସମୟକେ କାଣା ହେଲା? ଶିବ ମହାପ୍ରଭୁ ପହଞ୍ଚି ପଡିଲେ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ବାପ ପକର ହେଲା ଲଢ଼େଇ।
ବାପ ପକର ହେଲା ଲଢ଼େଇ।
କେନ୍ତା ଲାଗୁଛେ ଦେ?
ହଁ, ହଁ, ହଁ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ହଁ।
ବାପ ପକର ହେଲା ଲଢ଼େଇ।
ଲଢ଼େଇ, ଲଢ଼େଇ।
ଆସବା।
ହଁ, ହଁ, ହଁ।
ଆଇଲେ ଶିବ ବୋଲବା।
ଆଚ୍ଛା।
ଆସବା।
ହଁ।
ବାପ ପକର ହେଲା ଲଢ଼େଇ।
ହଁ, ହଁ, ହଁ।
ବାପ ବେଲେ କେନ୍ତା କଥାଟେ?
ବାପ ବେଲେ ବଢ଼ିଆ କଥା ରେ ବୁଆ। ମା ବୁଆ ବେଲେ ସରିଗଲା। ବାପ! ବାପ! ଆଚ୍ଛା। ଆଚ୍ଛା, ଆଚ୍ଛା, ଆଚ୍ଛା। ଏ ବାବୁ, ଠିକ ଅଛେ, ପଡ଼ି କୀର୍ତ୍ତନ ଯାଇଦେ, ବଢ଼ିଆ ହେଇଯାଇଛେ ଗାମା। ତାପରେ ଆମର ଭାଇମାନଙ୍କର ଲାଗି ସମ୍ବଲପୁରୀଟେ ବି ଗାମା। ଆଜ୍ଞା। ହଁ, ହଁ, ହଁ। କି ସ୍ୱଭାବ ପୁଞ୍ଜେ ମଦନ ମୋହନ ରେ ରୂପ ମାଧବ। ଆଚ୍ଛା, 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 ଆଚ୍ଛା। ଏ ବାବୁ, କେନ୍ତା ଅଛେ?
ଓହୋ ଗୁରୁ।
ହଁ, ହଁ।
ତମେ ଯେନ୍ ପ୍ରଶ୍ନର ଉତ୍ତର ଦେଇଛ, ସେଟା ସମ୍ପୂର୍ଣ୍ଣ ଫେଲ ହେ।
ହଁ। ଆଚ୍ଛା।
ଷଡ଼ରନ୍ଧ୍ର।
ହଁ।
ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ?
ଅଛି ଯେ।
ବିଷ ଅମୃତ କେଶରେ ଯେ ହସ୍ତ ମାରିଦିଅ।
ହଁ।
ପବନ କେଉଁଠାରେ ପ୍ରକାଶିତ ଭାଇ?
ହଁ।
କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ?
ଆଉ ଗୁନ୍ଦରା ଗୁନ୍ଦରି ନା କର, ସଫା ସଫା କହ।
ଇଟା ପହଲା ବୁଝବାର ଲାଗି ଚେଷ୍ଟା କର।
ଆଚ୍ଛା।
ତାପରେ ଫିର କହିବୁ, ବୁଝିଲୁ କି?
ହଁ, ହଁ।
ସେ ମତେ ଗୋଟେ କଥାଟେ ପଚରାଇଥିଲା।
ହଁ, ହଁ, ହଁ। ବାମେନ ବାମେନ କିବାରୁ ଏହି ସର୍ବ ଆଜ୍ଞା ମାନେ କଳାର ସମ୍ମାନ ରକ୍ଷା କରିଛନ୍। ତାଙ୍କୁ କାଁ ଆଶୀର୍ବାଦ ଦେବ ବାବୁ? ତାଙ୍କର ଆଶୀର୍ବାଦ ଆମର ମଥାରେ ଲାଗିଦେବ। ପ୍ରେମ। बोलो प्रेम से एक बार।
ଗାଁକେ ପହଞ୍ଚିବାର ତକ ଚେଷ୍ଟା କରୁତା ଗାଡ଼ି ଥାବେ ନେବାର ଲାଗି।
ହଁ।
ଅଧା ବାଟା ଢୁଲିକେ ନା ଉତରାବୁ।
ଆଚ୍ଛା।
ବୁଝିଲୁ କି ନି?
ଏ ବାବୁ।
ହଁ।
ମା, ଆଜ୍ଞା। ଭଜନ ଟକା। ଏ ମା ମହିଷା, ମହିଷାସୁର ଏବଂ ମା ଅନେକ ଥର ବାବୁ ଯୁଦ୍ଧ ଚାଲିଛି। ମା ଅନେକ ଥର ପରାସ୍ତ ହୋଇଯାଇଛନ୍। ଯେତେବେଳେ ପରାସ୍ତ ହୋଇଗଲେ, ତାଙ୍କର ସଖା ସହୋଦରକୁ ଡାକିଛନ୍। ବୋଲ ପ୍ରେମ।